ଚାଲ ବାପା, ଦେଖି ଦେଖି ଦେଖି। ହଁ, ଆସ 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 ଆସ, ଚାଲ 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 ଚାଲ।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏଇ ଦେଖନ୍ତୁ, ଚାଲିଛି ଆମର ସଫାସଫି, କୁଲର୍ ସଫା ହେଉଛି, କାହିଁକିନା ଏବେ ଖରାଦିନ ଆସିଗଲା। ସେଥିପାଇଁ ଏଇଠି କୁଲର୍ ସାର୍ ଆମର ସଜାଉଛନ୍ତି, ଯେଉଁ ସଫା କରୁଛନ୍ତି। ଏପଟେ କୁଲର୍ ଧୁଆ ହେଇକିନା ରହିଗଲା, ଖରା ଖାଇବ, ତାପରେ ଇଏ କରିବା। ତାପରେ ଆଜିର ରୋଷେଇ କ'ଣ ମୁଁ ଦେଖେଇବି ବୋଲି ଦେଖେଇନି। ରୁଟି କରିଥିଲି, ରୁଟି ଖାଲି ମା ଖାଇଛନ୍ତି। ଏଇଠି ଟମାଟୋ ଖଟା, ଭାତ, ଅଣ୍ଡା ଆମଲେଟ୍, ବାଇଗଣ, ମାଛ ଭଜା ଅଛି। ଆଉ ଏଇଟା ହେଉଛି ଦହି କଡ଼ି, ମାନେ ଯେଉଁ ଛେନା ପାଣିରେ କଡ଼ି ହୁଏ ଅରୁଆ ଚାଉଳ ପକାଇ। ତ ଏମିତି ଚାଲନ୍ତୁ। Friends, good evening. ତ ଆଜି ଦିନମାନ ସାରା କ'ଣ ହେଇଛି କ'ଣ ନାହିଁ, ତ ସେତିକି ମୋତେ ମାଲୁମ ବି ନାହିଁ, କାହିଁକିନା ଫୋନ୍ଟା ମୋତେ ଆଜି ଧରିବାକୁ ଇଚ୍ଛା ହେଲା ବି ଧରି ପାରିଲିନି। ତ ଏଇଠି ଦେଖନ୍ତୁ, ମୁଁ ଏବେ କରିବି କ'ଣ, ଆପଣମାନେ ଗେସ୍ କରନ୍ତୁ। ଏଇଠି ମୁଁ ସୁଜି 2 କପ୍ ହାଫ୍ ରଖିନେଇଛି। ଆଉ ଏଇଠି ମୁଁ ପାଣି ଦେଇଛି 4 କପ୍ ହାଫ୍, ମାନେ ସୁଜିର ଇଏ ଅନୁସାରେ ଦେଇଛି। ତ ଏଇଟାକୁ ପୁରା ଭଲସେ ପାଣିଟାକୁ ଆମେ ଫୁଟେଇ ନେବା। ଆଉ ଆ ଦେହରେ ଲୁଣ ବି ପକାଇ ନେଇଛି। ତା ପାଇଁ ଏଇଠି ଅଛି କ୍ଷୀର, ଗୁଜୁରାତି ଛେଚା, ଚିନି, ଏସବୁ ଅଛି। ଚାଲନ୍ତୁ ବନେଇବା କ'ଣ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ, ଜାଣିନାହାନ୍ତି ତ ଗେସ୍ କରି କୁହନ୍ତୁ, ଯଦି ଜାଣିଛନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଟିକେ ଆମ ସାର୍ ନେଇଯିବେ, ତା ଭିତରେ ପାଣିଟା ଆମକୁ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗଇଁଠା ପୁରା ରେଡ଼ି ହେଇଗଲା, ବନେଇଦେଲୁ। ଦେଖନ୍ତୁ, ଏତିକି ସାରା ଗଇଁଠା। ତ ଏପଟେ ମୁଁ କ୍ଷୀର ବସେଇ ନେଇଛି। କ୍ଷୀରଟା ଫୁଟିଗଲେ ସେଥିରେ ଚିନି ସବୁକିଛି ପକେଇ, ମାନେ ପକେଇ ଟିକେ ଫୁଟେଇକିନା ତାପରେ ତାକୁ ପକେଇଦେବ। ଆଜି କଳା ହେଇନି, ତୁ ଯେତେ ଖାଇବା କଥା ଖାଇବ।
ଦେଖନ୍ତୁ, ଏପଟେ ଗୋଟେ ବିଲେଇକି ମୋର ସେଦୁଅ ଅଧା ଖାଇଦେଲା। ଆଉ ଏପଟେ ଦେଖନ୍ତୁ, କ୍ଷୀର ହାଣ୍ଡିଟାକୁ ଧରି କ'ଣ କରୁଛି। ଅଛି ନାଇଁ? କିଏ ଖାଇଲା? କିଏ ଖାଇଲା? ଗେଲା, କିଏ ଖାଇଲା? ମା ଖାଇଲା।
ଦେଖନ୍ତୁ।
ସେ ଦେଖନ୍ତୁ, ମୋର ଅଧା ଅଧି ହେଇ ଆସିଲାଣି, କିନ୍ତୁ ମୋ ଝିଅର ହାଣ୍ଡିରୁ କ୍ଷୀର ଖାଇବା ସରିନି। ତାର ଚାଲିଛି। ଅଛି ନା ଆଉ ନାଇଁ ତ? ଦଉନା, ହାଣ୍ଡି ଦେଇଦିଅ। ହଉ, ଆଉ ଏଇ ଦେଖନ୍ତୁ, ମୋ ଝିଅର ସବୁ K to A to Z ଯାକ ଲାଗିଯାଇଛି ଆଉ ସେଇଠି ପାଠ ପଢ଼ୁଛି। ଫ୍ରେଣ୍ଡ, ସେଇଟା ବେଶୀ ଫୁଟିବ, ଫୁଟିଲେ କ୍ଷୀରଟା ଯେମିତି ସୁଜି ଭିତରେ ପଶିବ, ଦେଖନ୍ତି ମାନେ ଟେଷ୍ଟ ଲାଗିବ। ଆଉ ଲୋ ମିଡ଼ିୟମ୍ ଆମେ ଫୁଟେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଭଲ ସେ ମୋର ଫୁଟିବା ଲାଗିଛି। ସେଇଥିପାଇଁ ପକେଇଦେବି ଗୁଜୁରାତି। ଫାଇନାଲି ମୋର ହେଇ ଆସିଲାଣି ପୁରା ମାନେ ଠିକ୍ ଠାକ୍ ସେ, ଯେମିତି ମୋର କ୍ଷୀରି ହେବା କଥା। ତ ଏବେ ମୁଁ ତାକୁ ବନ୍ଦ କରିଦେବି। ଚାଲନ୍ତୁ ଦେଖିବା ବରଯାତ୍ରୀ। ସେଇଠି ମୋର କ୍ଷୀରି ହେଇଗଲା, ଆଉ ସେପଟରେ ଆମର ବରଯାତ୍ରୀ ବି ଦେଖା ହେଇଗଲା। ଆଉ ମାନେ ବର
ସତ୍ୟାନନ୍ଦ ବଡ଼ ଭାଇ ନା କ'ଣ?
ଇଏ ସତ୍ୟାନନ୍ଦ ବଡ଼ ଭାଇ।
ହେଇଗଲା। ଆଉ ଆପଣମାନେ ତ ନିଶ୍ଚୟ ଏଣ୍ଟରଟେନମେଣ୍ଟ ହେଉଥିବେ। ଆଗରୁ ବି ଆମର ଏମିତି ଯାଏ। ଏବେ ଯେହେତୁ ଆମେ ଭିଡ଼ିଓ ଟିକେ ମନ ଦଉନୁ, ବାବୁ ଆମର ଆଡ଼େ ସାଡ଼େ ହେଉଛନ୍ତି, ମୁଁ ବି ମନ ଦେଉନି, ତ ସେଥିପାଇଁ ଏତେ ବି ଯାଇପାରୁନି। ଆଉ ଯେତିକି ବି ଯାଉଛି, ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ କିଛି ତ କିଛି ଦେଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। କ୍ଷୀର ନାହିଁ, ସେୟାକୁ ଖାଇଦିଅ। ବାବୁ ଆମର କହିଲେ ମୁଁ କ୍ଷୀର
ସେତେବେଳେ କରୁଛି ଚିନି ପ୍ରବଳ।
ତମେ ଚିନି ଆମର ହଁ ଏବେ ଅଧିକ ହେଇଯାଇଥିବ। ବାବୁ ଆମର ଚିନି ଖାଇବେନି, ଲୁଣ ଖାଇବେନି, ତାଙ୍କୁ ସବୁ ଅଧିକ ଅଧିକ ଲାଗୁଛି। ମୋ ଝିଅ ଶୋଇପଡ଼ିଛି।
ପୁରା ମିଠା ହେଇଯାଇଛି। ଦେଖନ୍ତୁ, ଏକା ଏକା ଅଣ୍ଡା ଖାଇଯାଉଛି ବାପଲ ସାକ୍ଷୀ ତାର ଏକା ଏକା ଅଣ୍ଡା ଖାଇଗଲାଣି। ମୁଁ ମୋତେ ଧରା ହେଇଛି ଇଏକୁ ଗଇଁଠା, ମୁଁ କରିବି ଅଇଁଠା। ଏପଟେ ଦେଖନ୍ତୁ ପଖାଳ, ସେପଟରେ ହେଲା ଅଣ୍ଡା, ସେଠାରେ ହେଲା ଟମାଟୋ ଚଟଣି, ଆଉ ମୋତେ ଦେଇଛନ୍ତି ଶୁଖିଲା ରୁଟି ପୁଣି ସକାଳର। ଭଗବାନ ଭଗବାନ! ହଉ ଚାଲନ୍ତୁ ଦେଖିବା, ଚଲେଇଦେବା ଆଉ ତାପରେ କ'ଣ ହେଉଛି ଦେଖିବା। ଖାଇ ପିଇ ଦେଇ ଶୋଇପଡ଼ିବା, ଆପଣମାନେ ଶୋଇପଡ଼ନ୍ତୁ। ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ଆଉ ଦେଖୁଛନ୍ତି ନା ଅଣ୍ଡା କେମିତି ହେଇଛି? ଓହ ଓହ,